ସେଥିପାଇଁ ହେ ଈଶ୍ୱର, ହେ ହରି, ସବୁବେଳେ ନିଜକୁ ଛୋଟ ମନେ କର ଭାଇ। ପ୍ରଭୁର ଲୋକ ତମେ ସବୁବେଳେ ନିଜକୁ ଛୋଟ ମନେ କର। ଆଉ ଯଦି ଭଗବାନଙ୍କ ବ୍ୟକ୍ତି ବା ଭଗବାନଙ୍କ ଶରଣରେ ଅଛ ନା, ସବୁବେଳେ ଗୋଟେ ଜିନିଷକୁ ଜଗିଥିବ। ଏ ଦୁନିଆ ତ କହିବେ, ଯେତେ ନା ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ତେଣୁ ଆମ ଦ୍ୱାରା କିଛି ଭୁଲ ନ ହବା ଦରକାର। ଏକ ଧଳା କାଗଜ, କୋରା କାଗଜ, ପୁରା ଧଳା କାଗଜ ନେଇ ଆସ, ପ୍ରମାଣ ସଦୃଶ ମଧ୍ୟ ଧଳା କାଗଜରେ ଗୋଟେ କଳା ବିନ୍ଦୁ ଲଗେଇ ଦିଅ। ଏ जितना भी ଶ୍ରଦ୍ଧାଳୁ ବସନ୍ତି, ଜଣ ଜଣଙ୍କୁ ପରୀକ୍ଷା କରି ଦେଖ, ଏଥିରେ କଣ ଅଛି, ଧଳା କାଗଜରେ କଣ ଅଛି, କିଛି କହିବନି, ଖାଲି ଧଳା କାଗଜ ଦେଖେଇବ। ବିରାଟ ବଡ ଧଳା କାଗଜ ନେଇ ଆସ, ଦେଖାଅ। କଣ ଦେଖୁଛୁ? ତାକୁ କିଛି କହିବ, କଣ ଦେଖୁଛୁ? ସେ କହିବେ କଳାଟା ଦେଖୁଛୁ। ତତେ ବିରାଟ କାୟ କାଗଜଟା ଦେଖାଗଲାନି? ବିରାଟ କାୟ କାଗଜଟା ଦେଖାଗଲାନି, ଦେଖାଗଲା କଳା ବିନ୍ଦୁଟା। ତମେ ନୀଳ ଆକାଶରେ ଦେଖେଇବ, ଯିଏ ବି ଥା, ଭାଇ ଦେଖିଲୁ ନୀଳ ଆକାଶରେ, ଦେଖିଲୁ ଟିକେ ଉପରଟା କଣ, ଉପରେ କଣ ଦେଖିଲୁ? ସେ ଆକାଶ କଣ ନେବ, କହିବ ଖଣ୍ଡିଆ ବାଦଲ ଖଣ୍ଡେ ଯିଏ ଯାଉଥିବ, ବା କଳା ବାଦଲ ଖଣ୍ଡେ ଥାଉ, ବା ଧଳା ବାଦଲ, ବାଦଲ ଦେଖୁଛି। କିରେ ଏଡେ ବଡ ନୀଳ ଆକାଶ ତ ଦୁଶିଲାନି? ଭାଇ ପ୍ରାକ୍ଟିକାଲ କଥା। ତେଣୁ ତମେ ଯେତେ ଭଲ କାମ, ଲୋକ ତାକୁ ଦେଖିବେନି। ତ ଭାଇ ଆକାଶକୁ ଦେଖାଅ, ଲୋକ କହିବେନି ଆକାଶ ବୋଲି, ଖଣ୍ଡିଏ ବାଦଲ କହିବେ। କୋରା କାଗଜକୁ ଦେଖାଅ, କାଗଜ କହିବେନି, ଟିକେ ଲାଗିଛି ବିନ୍ଦୁଟାକୁ କହିଦେବେ। ତେଣୁ ତମେ ଯେତେ ଭଲ କାମ କଲେ ବି ଲୋକ କହିବେନି। କୋଉଟା କହିବେ ନା କୋଉଠି ତମେ ଯୋଉ ଛିଙ୍କିଲ, ମଝିରେ ମଝିରେ କହିଲେ ସେ କାହିଁ ମାନ୍ୟବର କହୁଛନ୍ତି। ମୁଁ କହିଲି ଅପରାଧଟା କୋଉଠି ହେଇଗଲା? ସତ୍ୟ ଘଟଣା ଭଗବାନଙ୍କ ଜାଗା। तो लोगों का काम है कहना, छोड़ो उन बातों को। ସିଏ ଯିଏ କହିଲା, ଆମେ କିନ୍ତୁ ଆମ ଦ୍ୱାରା ଜାଗ୍ରତ ରହିବା ଯେ ଆମେ ଭଗବାନଙ୍କ ଲୋକ, ଆମ ପ୍ରଭୁର ଲୋକ, ଆମକୁ କିଏ ଆଙ୍ଗୁଠି ନ ଦେଖେଇ ଦଉ, ଆମକୁ କିଏ ପଦେ ନ କହିଦଉ ଭାଇ। କାହିଁକି ନା ଆମେ ତା ଶରଣରେ ପଡିଛୁ। ଆଉ କେବେ ସବୁବେଳେ ନିଜକୁ ଛୋଟ ହିଁ ମନେ କର। ଈଶ୍ୱର ଯଦି ତମକୁ ଆଜି 5 ମହଲା ଘର ଦେଇଛି, ଭଗବାନଙ୍କୁ ଧନ୍ୟବାଦ ଦିଅ, ହେ ହରି ଧନ୍ୟ ଆପଣଙ୍କୁ ଯେ ଯାହା ହଉ ମୋ ଭଳି ଅକିଞ୍ଚନକୁ ଆପଣ କୃପା କରିଛନ୍ତି। ଯଦି ଈଶ୍ୱର ତମେ ସାଇକେଲ ଚଢୁଥିଲ ଦିନେ, ବାଇକ୍ ଚଢିଲ, ଫୋର ହ୍ୱିଲର ଚଢିଲ, तो भी ଈଶ୍ୱରକୁ ହେ ପରମାତ୍ମା ଇଏ ତୋ ଦୟା। କାରଣ ଲୋକ ଏବେ ବି ଅଛନ୍ତି ଛିଣ୍ଡା ଚପଲରେ ଚାଲୁଛନ୍ତି, ଏବେ ବି ଛିଣ୍ଡା ଚପଲରେ ଚାଲୁଛନ୍ତି ଏବେ ବି। ତ ହେ ଈଶ୍ୱର, ହେ ହରି, ମତେ ଗାଡି ଖଣ୍ଡେ ଦେଇଛୁ। ସବୁବେଳେ ଛୋଟ ମନେ କର। ହେ ହରି, ଅନେକ ପିଲା ଅଛନ୍ତି ନଷ୍ଟ ହେଇଯାଇଛନ୍ତି, ମତେ ଯେତିକି ସନ୍ତାନ ଦେଇଛୁ ମୋ ପାଇଁ ଭଲ। ଅନେକ ପରିବାର ଅଛନ୍ତି ପଚାରୁ ନାହାନ୍ତି, ଅନେକ ପରିବାରରେ ସନ୍ତାନ ମାନେ ପରିବାରକୁ ପଚାରୁ ନାହାନ୍ତି। ହେ ଈଶ୍ୱର ଆପଣଙ୍କ କୃପା। ନିଜର କିଛି ଭାବନା ଭାବ, ପ୍ରଭୁ ସବୁ କୁଛ ତ ତେରା ହେ, ଦିଆ ହୁଆ ଦାନ। ମୁଁ ଅନେକ ବାର କହିଛି ନା ଭାଇ, ତୁମେ ଚାହିଁଲେ କିଛି କରିପାରିବନି। ଚାହେ ତମେ ପିଲାକୁ ପାଠ ଦେଇପାର, ଭଲ ଝିଅକୁ ଭଲ ବର ଦେଇପାର, କେତେଦିନ ପାଇଁ କିଏ କହିବ, କିଏ କହିବ? ସେଥିପାଇଁ ସବୁବେଳେ କୁହ, ମୋ ସମଦୀନ ନା ଦୀନ ହି ତିମି ସମାନ ରଘୁବୀର, ଆସ ବିଚାରି ରଘୁବଂଶ ମୁନି, ହରହୁ ବିଷମ ଭବବୀର, ହରହୁ ବିଷମ ଭବବୀର। ହେ ହରି, ହେ ପ୍ରଭୁ, ମୋ ସମ ଦୀନ ନା ଦୀନ, ମୋ ଭଳି କେହି ଦୀନ ନାହିଁ ପ୍ରଭୁ। ଆପଣ ଭଳି ଦବାରେ କିଏ ବୀରତା ମଧ୍ୟ ନାହିଁ। ମୁଁ ତ ଦୀନ ଦରିଦ୍ର। ଆଜିକାଲି ଦୀନ ଦରିଦ୍ର କଲେ ଲୋକ ଗରିବକୁ ବୁଝାଉଛନ୍ତି ଭାଇ। ନାଇଁ ଭାଇ, ଗରିବ ଅଲଗା, ଦରିଦ୍ର ଅଲଗା, ଦୀନ ଅଲଗା। ଦ ଦୀର୍ଘକାର ଦିନ, ଦ ହର୍ଷିକାର ଦିନ। ତେଣୁ ତମେ ଈଶ୍ୱର ଯଦି ତମକୁ ମାସକୁ 5 ଲକ୍ଷ କମେଇବାର ତାକତ ଦେଇଛି, ଈଶ୍ୱର ଯଦି ତମକୁ 50 କରୋଡ଼ କମେଇବାର ତାକତ ଦେଇଛି, तो भी ପ୍ରଭୁ ये तो दिया हुआ चीज है। ମୋ ସମ ଦୀନ ନା ଦୀନ ଇତି ତୁମ ସମାନ ରଘୁବୀର, ଅସ ବିଚାରି ରଘୁବଂଶ ମୁନି, ହରହୁ ହର। ଏଇଠି ଅଛି। ମୋ ସମ ଦୀନ ନ ଦୀନ ତିମି ସମାନ ରଘୁବୀର, ଆସ ବିଚାରି ରଘୁବଂଶ ମୁନି, ହରହୁ ବିଷମ ଭବବୀର। ଏହା ବିଚାର କରି ପ୍ରଭୁ ଏ ବିଷମ, ଏ ସାଗରରୁ, ଏ ବିଷାଦରୁ ବିଚାର କରି ପାର କର, ଦୟା କର। ତେଣୁ ଭାଇ, ତା ନହେଲେ ଆମେ ଏମିତି ଡାକୁଥିବା, କୁଛ ହୋନେ ବାଲା ନାହିଁ। ଚନ୍ଦନ ଗଛରେ ବହୁତ ସାପ ଗୁରେଇ ହେଇଥାନ୍ତି, ବହୁତ ସାପ। ଚନ୍ଦନ ଗଛରେ ବହୁତ ସାପ ଗୁରେଇ ହେଇଥାନ୍ତି, କିନ୍ତୁ ଭାଇ ସେ ସାପ ଚନ୍ଦନ ଭଳିଆ ବାସେ ନା କେବେ, କି ସାପ ଦେହରେ ଚନ୍ଦନର କ୍ୱାଲିଟି ବି ଦେଖାଯାଏ ନା। ବରଂ ସାଧୁ ଯେ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ, ସାଧୁଙ୍କ ପବନ ବାଜିଲେ ଚନ୍ଦନ ବି, ନିମ୍ବ ଗଛ ବି ଚନ୍ଦନ ହେଇଯିବ। କାଷ୍ଠକୁ କରେଇ କୋଉ କାଠ, ତାର ଅନେକ ଅର୍ଥ ଛାଡ଼। କିନ୍ତୁ ଯଦି ଚନ୍ଦନ ଗଛରେ ଅନେକ ସାପ ଗୁରେଇ ହେଇଥିବେ, ସେ ଚନ୍ଦନ ହବନି କି ଚନ୍ଦନର କାର୍ଯ୍ୟ ବି କରିବନି। ଯଥା ଯଦି ଆମେ ମଧ୍ୟ ସଂସାରରେ ଅଛୁ, ଭଗବାନଙ୍କୁ ରଖିଥିବା, ଆଜ୍ଞା ମୁଁ ବି ଭଗବାନଙ୍କୁ ପୂଜା କରୁଛି, ଆଜ୍ଞା ମୁଁ ବି, କିନ୍ତୁ ଲାଭ କଣ ଯେ ତମେ କହୁଥିବ ଏସବୁ ମୋର ନାଇଁ। ନିଜକୁ ଦୀନ, ମୋ ଭଳିଆ ଦୀନ କେହି ନାହିଁ, ତୋ ଭଳିଆ ଦୟାଲ ଦାତା କେହି ନାହାନ୍ତି। ଏ ତ ତୋର ଦିଆ ହୁଆ ଚିଜ, ତୋର ଦିଆ ହୁଆ ଦାନ ଇଏ। ତେଣୁ ମାନ୍ୟବର,